କେବଳ ଏତିକି ମାତ୍ର କୋଶ୍ଚେନ୍ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ତୁମର ସେମିଷ୍ଟାର ଏକ୍ଜାମରେ ଫୁଲ୍ରୁ ଫୁଲ୍ ମାର୍କ ଧରିକି ଆସନ୍ତୁ। Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3ରେ ଯେତେ ବି ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ ଏବଂ ଏଇ ଭିଡ଼ିଓଟି ଯଦି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ସବୁ କହୁଛି। ତ ଏଠାରେ ତୁମେ ଦେଖିପାରୁଛ, +3 2nd semester Odia honours core paper 3 ଯେତେ ବି ସବୁ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି। ତ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ସମ୍ୟକ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ଓଡ଼ିଆ ମାଟିରେ ସୃଷ୍ଟି ହୋଇଥିବା ନବଜାଗରଣର ମୁଖ୍ୟ କାରଣ ଗୁଡ଼ିକ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ଭକ୍ତକବି ମଧୁସୂଦନ ରାଓଙ୍କ କାବ୍ୟିକ ପ୍ରତିଭା ସମ୍ପର୍କରେ ଆଲୋଚନା କର। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଥିମଧ୍ୟରୁ କ୍ୱେଶ୍ଚନ୍ଟା ଆସିବ। ତ ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଲେଖିନେବ ଏବଂ ଏହାର ଆନ୍ସର୍ ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଥାଶିଳ୍ପୀ ଫକୀରମୋହନଙ୍କର ଗଳ୍ପ ସମ୍ପର୍କରେ ସୂଚନା ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସତ୍ୟବାଦୀ ସାହିତ୍ୟ ସାଧକଙ୍କ ସାହିତ୍ୟ ଦର୍ଶ ସମ୍ପର୍କରେ ଉଲ୍ଲେଖ କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୋପବନ୍ଧୁ ଦାସଙ୍କର କବିତା ମାନବିକତା ଓ ବୈପ୍ଳବିକ ଚିନ୍ତାଧାରାର ଏକ ସୁସମନ୍ୱୟ ପ୍ରମାଣ ଦିଅ। ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ, ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ ୟୁନିଭର୍ସିଟି ବା ସେଇ କଲେଜର ଗତ ବର୍ଷର କ୍ୱେଶ୍ଚନ୍ ପେପର ଦେଖିନିଅ। କାହିଁକି ନା ଯଦି ଗତ ବର୍ଷର କ୍ୱେଶ୍ଚନ୍ ପେପର ଦେଖିନେବ, ତ ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ଟା ତୁମର ଏଇ ବର୍ଷରେ ରିପିଟେଡ୍ ହେବ ନାହିଁ ନା। ତ ସେଇ କ୍ୱେଶ୍ଚନ୍ ସବୁ ଛାଡ଼ିକି ବାକି କ୍ୱେଶ୍ଚନ୍ ତୁମେମାନେ ଏଠାରେ ପ୍ରାକ୍ଟିସ୍ କରିବ, ହେଲା? ମୁଁ ଯେଉଁଟା ସବୁ ଦେଇଛି, ତାହେଲେ ଯାଇକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ସେଇ କ୍ୱେଶ୍ଚନ୍ଟା ପଡ଼ିବ ଏବଂ ତୁମେମାନେ ଭଲ ମାର୍କ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ସବୁଜ ଯୁଗ ସାହିତ୍ୟର ଆଭିମୁଖ୍ୟ ଓ ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ଧାରା ସମ୍ପର୍କରେ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନବଜାଗରଣ ସୃଷ୍ଟିର କାରଣ ଓ ଆଭିମୁଖ୍ୟ ଗୁଡ଼ିକୁ ଆଲୋଚନା କର। ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କର, ହେଲା? ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ରହିଅଛି, ଗଙ୍ଗାଧରଙ୍କର କାବ୍ୟ ଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି ଓ ସ୍ୱରୂପ ଗୁଡ଼ିକ ବିଶ୍ଳେଷଣ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତି କାବ୍ୟ ପରମ୍ପରାରୁ ମୁକ୍ତ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟ କାହିଁକି ଓ କିପରି ସୃଷ୍ଟି ହେଲା, ଆଲୋଚନା କର। ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ଆଗରୁ ପଢ଼ି ସାରିଛି ଏବଂ ଏବେ ଏଇଟା ମଧ୍ୟ ପଢ଼ିବ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜଣେ ସଫଳ ଗାଳ୍ପିକ ଭାବରେ ଫକୀରମୋହନଙ୍କର ଗଳ୍ପ ଗୁଡ଼ିକ ପାଠକଙ୍କ ଉପରେ ପ୍ରଭାବ ବିସ୍ତାର କରିଛି, ଏହାର କାରଣ ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖିବା, କବି ଗୋପବନ୍ଧୁ ଦାସଙ୍କ କବିତାରେ ଉତ୍କଳୀୟ ବୋଧ ଓ ଦେଶପ୍ରେମ କିପରି ପ୍ରକାଶ ପାଇଛି, ଆଲୋଚନା କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ସବୁଜ କବିତା କହିଲେ କ'ଣ ବୁଝ? ସବୁଜ କବିମାନଙ୍କର କୃତି ଗୁଡ଼ିକର ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ପ୍ରଗତିବାଦୀ ଚେତନାର ବୈଶିଷ୍ଟ୍ୟ ଆକଳନ କରିବା ସହ ଓଡ଼ିଆ କବିତାରେ ଏହାର କିପରି ପ୍ରୟୋଗ ହୋଇଛି ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ କବି ରାଧାନାଥ ରାୟଙ୍କୁ ବିଚାର କର। ଯଦି ତୁମେମାନେ ବେଶୀ କମେଣ୍ଟ କରିବ, ତ ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 4ର ମଧ୍ୟ ଏମିତି ସିଲେକ୍ଟିଭ କ୍ୱେଶ୍ଚନଟା ନେଇ ଆସିବି। ତ କମେଣ୍ଟ କରିକି ଜଣାଅ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ସାହିତ୍ୟର ନବଜାଗରଣ ଯୁଗରେ ପ୍ରକାଶିତ ଓଡ଼ିଆ ପତ୍ର ପତ୍ରିକାର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ଫକୀରମୋହନଙ୍କର ରେବତୀ ଗଳ୍ପର ମୁଖ୍ୟ ପ୍ରତିପାଦ୍ୟ କ'ଣ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଶ୍ଳେଷଣ କର। ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଇତିବୃତ୍ତ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ରାଧାନାଥଙ୍କ କାବ୍ୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚେତନାର ସମନ୍ୱୟ କିପରି ଘଟିଛି ଦର୍ଶାଅ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ନିଶ୍ଚିତ କମେଣ୍ଟ କରିକି ଜଣାଇବ, ହେଲା? ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେ ପ୍ରକାର ଭିଡ଼ିଓ ଦେବି। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଫକୀରମୋହନଙ୍କର ଉପନ୍ୟାସରେ ସମକାଳୀନ ସମାଜ ଦୃଷ୍ଟି କିପରି ଜଡ଼ିତ, ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ସବୁଜ ଏକ ଯୁଗ, ଏହାର ସପକ୍ଷ ଓ ବିପକ୍ଷରେ ଯୁକ୍ତି ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି, ଜଣେ ସତ୍ୟବାଦୀ ସାଧକ ସାହିତ୍ୟର କୃତି ଓ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତାପରେ ତୁମଙ୍କ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ସତ୍ୟବାଦୀ ସାହିତ୍ୟ ଓଡ଼ିଶୀ ଜାତୀୟତାର ବାହକ, ଏହି ମର୍ମ ଚର୍ଚ୍ଚା କର। ତାପରେ ତୁମମାନଙ୍କର ଶେଷ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରା, ଏହାର ପ୍ରୟୋଗ ଓ ବୈଶିଷ୍ଟ୍ୟ ସମ୍ପର୍କରେ ବା ସମ୍ବନ୍ଧରେ ଆଲୋଚନା କର। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3ରେ ଯେତେ ବି ସବୁ 15 ମାର୍କିଆ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଥିଲା, ତାହା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଲି। ତ ଆଶା କରେ ଏଇ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଏହି ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ତୁମମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି। ଯାଇକି ଶୀଘ୍ର ଶୀଘ୍ର ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.